ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଶିଖିବା ଗୋଟିଏ ମିଶ୍ର ଭଗ୍ନାଂଶକୁ କିଭଳି ଅପକୃତ ଭଗ୍ନାଂଶରେ ପରିଣତ କରାଯାଏ। ତ ପ୍ରଥମେ ମିଶ୍ର ଭଗ୍ନାଂଶରେ ଥିବା ହରକୁ ତା ଆଗରେ ଥିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବା। ଗୁଣଫଳ ଯାହା ଆସିବ ତାକୁ ଲବରେ ମିଶାଇ ଲେଖିବା। ବର୍ତ୍ତମାନ ଗୋଟେ ଉଦାହରଣ ଦେଖି କରିବା, ଆସନ୍ତୁ। 3.1 ବିଭକ୍ତ 5, ଏହା ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା। ଏଥିରେ ହର ହେଉଛି 5, ଲବ ହେଉଛି 1 ଏବଂ ପୂର୍ଣ୍ଣ ସଂଖ୍ୟାଟି ହେଉଛି 3। ତ ପ୍ରଥମେ ଆମେ କ'ଣ କରିବା ନା 5 ଗୁଣନ 3 କରିବା। 5 ଗୁଣନ 3 ଯାହା ଆସିବ ଆମେ ତାକୁ 1ରେ ଯୋଗ କରିଦେବା, ତାର ଲବରେ ଯୋଗ କରିଦେବା। ସେଥିପାଇଁ ଆମକୁ ଲେଖିବାକୁ ପଡ଼ିବ ଏମିତି, ଆର ହର କେତେ? 5, 5 ଗୁଣନ 3, 5 ଗୁଣନ 3 ଯାହା ଆସିବ ସେଥିରେ ଆମେ କ'ଣ କରିବା ନା ଲବକୁ ମିଶାଇ ଦେବା ଏବଂ ହର ଯାହା ଥିଲା ପୂର୍ବରୁ ସେତିକି ହିଁ ପକାଇବା। ତ ବର୍ତ୍ତମାନ ଦେଖ କେତେ ହେଉଛି, 5 ଗୁଣନ 3, 5 ତିରିକି 15, ଇଏ 1, ତ କେତେ ଆସିଲା 16, 16 ବିଭକ୍ତ 5। ତ 16 ବିଭକ୍ତ 5 ଗୋଟିଏ ଅପକୃତ ଭଗ୍ନାଂଶ। ଠିକ୍ ସେଭଳି ଆଉ ଗୋଟେ ଉଦାହରଣ ନେଇ ଦେଖିବା। 7.2 ବିଭକ୍ତ 5, ଏଠି ମଧ୍ୟ ଆମେ ସେଇଭଳି କରିବା। ପ୍ରଥମେ ଏହାର ହରକୁ ତା ଆଗରେ ଥିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବା। 5 ଗୁଣନ 7, ଯାହା ଆସିବ ତାକୁ ଯେଉଁ ଗୁଣଫଳ ଯେତେ ଆସିବ ତାକୁ ଆମେ ଲବରେ ଯୋଗ କରିଦେବା ଏବଂ ଭଗ୍ନାଂଶଟିର ହର ଯେତେ ପୂର୍ବରୁ ଥିଲା ସେତିକି ହିଁ ପକାଇବା। 5 ସତା 35, ଇଏ 2, 35 2 37 ବିଭକ୍ତ 5। ତ ଏଭଳି ଭାବେ ଆମେ ବହୁତ ଗୁଡ଼ିଏ ମିଶ୍ର ସଂଖ୍ୟାକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା।